ନମସ୍କାର। ଭୋଟ ଯାତ୍ରାରେ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ନୟାଗଡ଼ରେ। এই ସ୍ଲୋଗାନରୁ ଆପଣ ଜାଣିପାରୁଥିବେ ଯେ ଆମ ପାଇଁ ବଡ଼ ଆମ ନୟାଗଡ଼, ଅର୍ଥ ଆମ ନୟାଗଡ଼ ଆମ ପାଇଁ କେତେ ବଡ଼, ସେଇ ସ୍ଥିତି ପରଖିବା ପାଇଁ, ଜନତାଙ୍କ ମୁଡ୍ ପରଖିବା ପାଇଁ ଆମେ ଆସି ପହଞ୍ଚି ଯାଇଛୁ ନୟାଗଡ଼ ଜିଲ୍ଲାରେ। ଟିକେ ନୟାଗଡ଼ ଚିତ୍ର କହିବାକୁ ଚାହିଁବି। ନୟାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ଏହା ହେଉଛି ପୁରୀ ସଂସଦୀୟ କ୍ଷେତ୍ରରେ ଆସୁଛି। ନୟାଗଡ଼ରେ ନୟାଗଡ଼, ରଣପୁର, ଖଣ୍ଡପଡ଼ା, ଦଶପଲ୍ଲା, ଗୋଟିଏ ଦୁଇଟି ପୁରୀରେ, ଗୋଟିଏ କଟକରେ, ଗୋଟିଏ କନ୍ଧମାଳରେ ଆସୁଛି। ଏବଂ ନୟାଗଡ଼ ଯଦି ଆମେ କଥା କହିବା, ତାହେଲେ ନୟାଗଡ଼ ପୌର ପରିଷଦ, ଓଡ଼ଗାଁ ଏନ୍ଏସି, ନୟାଗଡ଼ ଓଡ଼ଗାଁ ବ୍ଲକକୁ ନେଇ ନୟାଗଡ଼ ବିଧାନସଭା କ୍ଷେତ୍ର। ଏଇଠି ବିଜେଡ଼ି, ବିଜେପି, କଂଗ୍ରେସ ମଧ୍ୟରେ ତ୍ରିମୁଖୀ ଲଢ଼େଇ ହେଉଛି ଏବଂ ମଇଦାନରେ ଅଛନ୍ତି ବିଜେଡ଼ିରୁ ହେଭିୱେଟ୍ ଅରୁଣ ସାହୁ, ବିଜେପିରୁ ପ୍ରତ୍ୟୁଷା ରାଜେଶ୍ୱରୀ, ଏକ୍ସ ଏମ୍ପି କନ୍ଧମାଳ ବିଜେଡ଼ିରୁ ଥିଲେ, ଏବେ ବିଜେପିରେ, କଂଗ୍ରେସରୁ ରଞ୍ଜିତ ଦାସ। ଇଏ ହେଲା ଆପଣଙ୍କର ପୁରା ସାମଗ୍ରିକ ନୟାଗଡ଼ର କଥା। ତେବେ ଏ ସମ୍ପର୍କରେ ଆଲୋଚନା କରିବା, ଭୋଟରଙ୍କ ମୁଡ୍ ପରଖିବା ଏବଂ ମୁଦ୍ଦା ବିଷୟରେ ଆଲୋଚନା କରିବା। ତେବେ ପ୍ୟାନେଲିଷ୍ଟଙ୍କୁ ମୁଁ ପରିଚୟ କରାଇଦିଏ, କିଏ କିଏ ଆମ ସହିତ ରହିବେ ପକ୍ଷ ରଖିବା ପାଇଁ। ବିଜେଡ଼ିରୁ ଗୁରୁପ୍ରସାଦ ଜେନା, ଉପସଭାପତି ନୟାଗଡ଼, ସାର୍ ଆପଣଙ୍କୁ ସ୍ୱାଗତ। ବିଜେପିରୁ ସନ୍ତୋଷ ପ୍ରଧାନ, ଜିଲ୍ଲା ପ୍ରଭାରୀ ନୟାଗଡ଼, ସାର୍ ଆପଣଙ୍କୁ ସ୍ୱାଗତ। କଂଗ୍ରେସରୁ ହୁସେନ ଖାନ, ରାଜ୍ୟ ସାଧାରଣ ସମ୍ପାଦକ ପିସିସି, ଏବଂ ଆମ ସହ ରହିବେ ମହେଶ୍ୱର ଜେନା, ନବନିର୍ମାଣ କୃଷକ ସଂଗଠନ ଜିଲ୍ଲା ସଭାପତି। ଆମେ ଆଲୋଚନାକୁ ଆଗକୁ ନେବା ଏବଂ ନୟାଗଡ଼ର ସମସ୍ୟା, ମୁଦ୍ଦା, ଭୋଟରଙ୍କ ମୁଡ୍ ପରଖିବା। ଆଜ୍ଞା, ପ୍ରଥମେ ଆପଣଙ୍କୁ ଜାଣିବାକୁ ଚାହିଁବୁ ଯେ ନୟାଗଡ଼ର ବିକାଶ କ'ଣ ହେଇଛି?
ଦେଖନ୍ତୁ, ଆପଣ ବିକାଶ କଥା କହିଲେ, ଆଜି ଆପଣ ଯେଉଁଠାରେ ଫଟୋଗ୍ରାଫି କରୁଛନ୍ତି, ନୟାଗଡ଼ ନିର୍ବାଚନ ମଣ୍ଡଳୀର ଯେକୌଣସି କୋଣ ଅନୁକୋଣକୁ ଯିବେ, ସେଇଠି ଆପଣ ଦେଖିବେ ବିକାଶର ଛାପ। ଆଜି ଆମେ ବର୍ତ୍ତମାନ ଯେଉଁଠାରେ ଛିଡ଼ା ହେଇଛେ ନୂଆ ବସଷ୍ଟାଣ୍ଡ, ଏ ନୂଆ ବସଷ୍ଟାଣ୍ଡ ମାନ୍ୟବର ବିଧାୟକଙ୍କର ଚେଷ୍ଟା ପ୍ରଚେଷ୍ଟା ନିଷ୍ଠା ଫଳରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଦାନ ଫଳରେ ଆଜି ନୂଆ ବସଷ୍ଟାଣ୍ଡ ଠିଆ ହେଇଛି। ତେଣୁ ନୟାଗଡ଼ର ଗାଁ ଠାରୁ ସହର ପର୍ଯ୍ୟନ୍ତ ଆପଣ ଯୁଆଡ଼େ ଯିବେ ବିକାଶ ହିଁ ବିକାଶ।
ତ ବିକାଶ ହେଇଛି କି ବିନାଶ ହେଇଛି, ଆପଣ ଯଦି ଗୋଟେ ଭାତ ହାଣ୍ଡିରୁ ଗୋଟେ ଭାତକୁ ଚିପିବେ, ତାହେଲେ ଯଦି ଭାତ ହାଣ୍ଡିର ପୁରା ଭାତକୁ ପରୀକ୍ଷା କରି ହୁଏ, ତ ଆପଣ ନୟାଗଡ଼ର ଚିନିକଳକୁ ଚିପିବେ, ତାହେଲେ ନୟାଗଡ଼ର ବିକାଶ କଥା ବାରି ହେଇଯିବ। ଯେଉଁ ବସଷ୍ଟାଣ୍ଡ କଥା ମୋର ବନ୍ଧୁ କହିଲେ, ସେ ବସଷ୍ଟାଣ୍ଡରେ କେତେ ଶହ କୋଟି ଟଙ୍କାର ମାନେ ନଷ୍ଟ ହେଇଛି ଏବଂ କେତେ ଦିନ ପର୍ଯ୍ୟନ୍ତ ଏ ବସଷ୍ଟାଣ୍ଡରେ ଜଣେ ବ୍ୟକ୍ତି, ବିଜୁ ଜନତା ଦଳର ନେତା, ତାଙ୍କର ଇଟା ଫ୍ୟାକ୍ଟ୍ରି କରିକିରି ସରକାରଙ୍କ ଧନରେ ଏଇଠି ଇଲେକ୍ଟ୍ରିକ୍ ଅପଚୟ କରିକି ଏ ବସଷ୍ଟାଣ୍ଡକୁ ବ୍ୟବହାର କରୁଥିଲେ ଏବଂ ଏଇଟା ନୟାଗଡ଼ରେ ବହୁତ ପ୍ରମୁଖ ନ୍ୟୁଜ୍ ହେଇଥିଲା, ସେ କଥା ବି ସେ କହିଲେ ନାହିଁ। ଏଇଠି କ'ଣ ହେଇଛି, କେତେ ଦୁର୍ନୀତି ହେଇଛି, କେତେ ଦିନ ପଡ଼ି ରହିଲା ଆଉ କେତେ ପରସ୍ତ ଏଇଠି ପଇସା ଖାଇଛନ୍ତି ବିଜୁ ଜନତା ଦଳ ନେତାମାନେ, ସେଟା ଯଦି ମୋ ବନ୍ଧୁ କହିଥାନ୍ତେ ତାହେଲେ ବିକାଶ ଆଉ ବିନାଶର ଚିତ୍ର ସ୍ପଷ୍ଟ ହେଇଥାନ୍ତା।
ଓକେ,
ସେ ତ ବିନାଶର କଥା କହିବେ, କିନ୍ତୁ ପର୍ଟିକୁଲାର କହିପାରିବେ କି? ଯିଏ କଣ୍ଟ୍ରାକ୍ଟର କାମ କରୁଥିଲେ ସିଏ ନିଶ୍ଚିତ ଭାବରେ ତାଙ୍କର ଜିନିଷପତ୍ର ରଖିକି ତ କାମ କରିବେ। ସେଇଟାକୁ ଯଦି ଏମାନେ ବିନାଶ କଥା କହିବେ, ତାହେଲେ ତାଠୁ ଆଉ ଲଜ୍ଜା ଜିନିଷ କ'ଣ ଅଛି? ଯେଉଁ କଥା କହିଲେ ଚିନିକଳ କଥା, ଯେଉଁ ବନ୍ଧୁ ମୋର କହିଲେ, ସେଇ ବନ୍ଧୁଙ୍କର ଦଳରୁ ଜଣେ ସେତେବେଳେ ମନ୍ତ୍ରୀ ଥିଲେ, ସେଇ ମନ୍ତ୍ରୀ ମହୋଦୟଙ୍କୁ ପଚାରନ୍ତୁ, ସିଏ ସେତେବେଳେ ଚିନିକଳକୁ କାହିଁକି ବିକ୍ରି କରିଥିଲେ? ଆଜି ବିଚାରାଧୀନ ଅଛି, ବିଚାର ପରେ ଯାହା ନ୍ୟାୟିକ ବ୍ୟବସ୍ଥା ମଧ୍ୟରେ ଥିଲାବେଳେ କୌଣସି ଜିନିଷ କରି ହୁଏ ନାହିଁ। ଏହା ଆମ ଗଣତାନ୍ତ୍ରିକ ପଦ୍ଧତି।
ଓକେ, ଗୋଟିଏ ଜିଲ୍ଲାର ବିକାଶ ଆଜ୍ଞା।
ବସଷ୍ଟାଣ୍ଡ ଉପରେ କିଛି କହିବି। ମୋର ବଡ଼ ଭାଇ ଥିଲେ କାଲ ଭାଇ ସମ୍ମାନ୍ୟ, ବସଷ୍ଟାଣ୍ଡ କଥା କହିଲେ, କୋଟି କୋଟି ଟଙ୍କା ଖର୍ଚ୍ଚ ବୋଲି କହିଲେ। ଏଇଟା ତ ଜିଲ୍ଲାର ମୁଖ୍ୟ ବସଷ୍ଟାଣ୍ଡ ଆଜ୍ଞା। ଟିକେ କ୍ୟାମେରା ବୁଲାନ୍ତୁ, କେତୁଟା ବସ୍ ଆସୁଛି। 95 ପରଠୁ ଏଇଟା ଇନାଗୁରେସନ୍ ହେଇଥିଲା ଆଜ୍ଞା। 1995 ପରଠୁ କେତେଟା ବସ୍ ଆସୁଛି? ଏଇଟା ଜିଲ୍ଲାର ମୁଖ୍ୟ ବସଷ୍ଟାଣ୍ଡ। ଦେଖାନ୍ତୁ ଟିକେ, କ୍ୟାମେରା ବୁଲାନ୍ତୁ, କେତେଟା ବସ୍ ଆସୁଛି, କିଏ ଆସୁନି? ବସ୍ ମାଲିକ ସଂଘର ସଭାପତି ତାଙ୍କ ଦଳର, ସମ୍ପାଦକ ତାଙ୍କ ଦଳର, ଭାଇସ୍ ପ୍ରେସିଡେଣ୍ଟ ତାଙ୍କ ଦଳର। କେତେଟା ବସ୍ ଆସୁଛି ଆଉ କ'ଣ ପାଇଁ ଆସୁନି? ଉତ୍ତର ରଖନ୍ତୁ, କୁହନ୍ତୁ, ଉତ୍ତର ରଖନ୍ତୁ।
ବସ୍ ଆସୁଛି ଆଜ୍ଞା, ସେ ଯଦି ଦେଖିପାରିବେନି ଦିନ ବେଳେ ଆମେ କିଛି କହିପାରିବୁନି। ବସ୍ ଆସୁଛି, ସବୁ ବସ୍ ଏଇଠି ଆସୁଛି, ସମସ୍ତେ ସୁବିଧା ପାଉଛନ୍ତି। ଏଇଠି ମାନେ ଆପଣ ଦେଖିବେ ବିଶ୍ରାମ ନେବା ପାଇଁ କକ୍ଷ ଅଛି, ଏଇଠି ଆପଣଙ୍କର ଚେୟାର ପଡ଼ିଛି, ଫ୍ୟାନ୍ ଲାଗିଛି। ଯେଉଁମାନେ ବିକାଶକୁ ବିରୋଧ କରୁଛନ୍ତି ସେମାନେ କେବେ ଉନ୍ନତି ତାଙ୍କ ଆଖିରେ ଦେଖାଯିବନି।
ଓକେ, ବିକାଶକୁ ଯେଉଁମାନେ ବିରୋଧ କରୁଛନ୍ତି ସେମାନେ ଉନ୍ନତି ଦେଖାଯିବ ନାହିଁ। ତାହେଲେ ଉନ୍ନତିକୁ ଦେଖିବା ପାଇଁ ଆମର କେଉଁଭଳି ଆଖି ହେବା ଦରକାର, କେଉଁ ଆଖିରେ ଆମେ ଉନ୍ନତିକୁ ଦେଖିବା ଦରକାର? ଆସନ୍ତୁ କଂଗ୍ରେସ ପ୍ରତିକ୍ରିୟା ନେବା।
ବିକାଶକୁ ଦେଖିବା ପାଇଁ ହେଲେ ଆମେ କୋଉ ଭଳିଆ ଆଖି କରିବା ଦରକାର?
ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଦୁଇଟି ଦଳର ବନ୍ଧୁମାନେ କହିଲେ ଯୋଡ଼ିଏ କଥା। ଗୋଟିଏ ହେଲା ବସଷ୍ଟାଣ୍ଡ କଥା ଉଠିଲା, ଏ ବସଷ୍ଟାଣ୍ଡ ପଛରେ ହେଇଛି। ପ୍ରଥମେ ସୀତାକାନ୍ତ ମିଶ୍ର ଯେତେବେଳେ ସ୍ୱର୍ଗତ ଭାଗବତ ବାବୁକୁ ହରେଇକି କଂଗ୍ରେସର ଜୟଯୁକ୍ତ ହେଲା, ସେହି ସମୟରେ ନୟାଗଡ଼ ସଦର ମହକୁମାରେ ଗୋଟିଏ ବସଷ୍ଟାଣ୍ଡ ହେଇଥିଲା। ଦ୍ୱିତୀୟ କଥା, ଆଜି ଯେଉଁ ଚିନିକଳ କଥା ଉଠୁଛି, ଯେତେବେଳେ ବିଜେଡି ମେଣ୍ଟ ସରକାର ଗଢ଼ୁଥିଲେ ଏବଂ ତାଙ୍କର ନେତ୍ରୀ ଥିଲେ କୋଅପରେଟିଭ ମିନିଷ୍ଟର ଏବଂ ଏଠିକାର ବିଧାୟକ ତାଙ୍କର ଆଜି ସାଲି ଥିଲେ, ନୟାଗଡ଼ ଚିନିକଳକୁ ଗୋଟେ ଡକାୟତକୁ ବିକି ଦିଆଗଲା। ଯେଉଁ ଲୁହ ଲହୁ ଦେଇକି ନୟାଗଡ଼ ଚିନିକଳ ହେଇଥିଲା, ହଜାର ହଜାର କର୍ମଚାରୀ ଚାକିରି କରିଥିଲେ, ତାଙ୍କର ପ୍ରତିପୋଷଣ କରୁଥିଲେ, ତାଙ୍କ ପିଲାମାନେ ଅନ୍ନ ଟିକେ ପାଉଥିଲେ ଏବଂ ଅନେକ ଚାଷୀ ଭାଇମାନେ ଆଖୁ କରି ଗୁଡ଼ କରି ଯେତେବେଳେ ଧରଣୀ ନେଇଥିଲା, ଋଣ ଘରେ ଘରେ ଦେଇ ବୁଲି ବୁଲି ଦେଇ ଚାଷୀ କୂଳକୁ ଉଠେଇଥିଲା ଏବଂ ନୟାଗଡ଼ ଚିନିକଳ ଆବିର୍ଭାବ ହେଇଥିଲା ଏବଂ ସ୍ୱର୍ଗ ଜାନକୀ ବଲ୍ଲଭ ପଟ୍ଟନାୟକ ସକାଶେ ଚିନିକଳ ହେଇଥିଲା।
ଯେ କଂଗ୍ରେସର କହିବା କଥା, ଆମ ସମୟରେ ଚିନିକଳକୁ ଆମେ କରିଥିଲୁ, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତ ତାକୁ ରକ୍ଷଣାବେକ୍ଷଣ କରାଯାଇପାରିଲା ନାହିଁ, ଚିନିକଳ ବନ୍ଦ ହେଇଗଲା, ଚାଷୀ ଭାଇ ନିରାଶ ହେଲେ। ନବନିର୍ମାଣ କୃଷକ ସଂଘ ସଭାପତି ଆପଣ ଅଛନ୍ତି, କହିବେ ପ୍ରକୃତରେ ଚିନିକଳ ଉପରେ କୃଷକ କେତେ ଭରସା କରୁଥିଲେ?
ଚିନିକଳ ଉପରେ 100ରୁ 100 ଚାଷୀମାନେ ଏଠି ନିର୍ଭର କରୁଥିଲେ। ଯେତେବେଳେ ଚିନି କଳକୁ ଗୋଟେ ପ୍ରାଇଭେଟ୍ ସେକ୍ଟରକୁ ବିକି ଦିଆଗଲା ଏବଂ ଜାଣି ଶୁଣି ରାଧେ ରାଧେ ଅବସ୍ଥାରେ ମାନେ ଲାଭାଂଶକୁ ଭାଗ ବାଣ୍ଟି ନେଲେ, ଚିନି କଳଟାକୁ ଗୋଟେ ପ୍ରାଇଭେଟ୍ ସେକ୍ଟରକୁ ବିକିଦେଲେ, ସେତେବେଳେ ନୟାଗଡ଼ ଆଜି ଖିନ୍ନ ଭିନ୍ନ ହୋଇ ରହିଛେ, ଯେଉଁଟାକି ଚାଷୀ ଆଜି ଦାଦନ ଯିବାକୁ ପ୍ରସ୍ତୁତ ହେଇଛେ। ତା ପୁଅ କହୁଛି, ବାପା ତୋ ଜମିକି ଜୁହାରେ, ତେତେ ଜୁହାରେ, ତୋ ଘରକୁ ଜୁହାରେ, ମୁଁ ଯାଉଛି ଦାଦନ ଖଟିଲେ 2 ପଇସା ହେଲେ ମୋ ଛୁଆ ପିଲାକୁ ପୋଷିବି, ଚାଷ କଥା ଆଉ ମୋତେ କହନା। ଏଇ କଥା ଆଜି ନୟାଗଡ଼ର ପୁରା ପୁରା ଅନୁସନ୍ଧାନ ବର୍ତ୍ତମାନ ସ୍ୱର ଉଠୁଛି।
ନୟାଗଡ଼ରେ କାହିଁକି ବାହାରକୁ ଯାଉଛନ୍ତି ଯୁବକ ରୋଜଗାର କରିବା ପାଇଁ? ଏବଂ ତିନି ଦଳକୁ ଏ ପ୍ରଶ୍ନ ରହିବ, ପ୍ରକୃତରେ କହିବେ ଯେ ନୟାଗଡ଼ରେ ଦାଦନ ସମସ୍ୟା ଅଛି କି?
ଦାଦନ ସମସ୍ୟାଟା କେବଳ ନୟାଗଡ଼ ନୁହଁ, ଏଇଟା ହେଉଛି ଭାରତବର୍ଷର ସମସ୍ୟା।
ଭାଇମାନଙ୍କୁ ମୋର ଗୋଟେ ପ୍ରଶ୍ନ, ଯେତେବେଳେ ଏଇଟା ନୟାଗଡ଼ ଜିଲ୍ଲା ଉଦ୍ଘାଟନ ହେଲା, ସେତେବେଳେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ ବିଜୁ ପଟ୍ଟନାୟକ ମହୋଦୟ। ସିଏ ଆସିଲା ବେଳେ ସେ ତାଙ୍କ ଭାଷଣରେ କହିଥିଲେ, ମୁଁ ନିଜେ ଶୁଣିଛି, ଯେତେବେଳେ ଦାଦନ ସମସ୍ୟା ଉଠିଲା ସେ କହିଲେ ଯେ ତାଚ୍ଛଲ୍ୟ କରିକି ଜାନକୀ ବାବୁକୁ, ଆରେ ଜାନକୀ, ଏତେ ମୋ ରାଜ୍ୟରୁ ଲୋକ ଚାଲି ଯାଉଛନ୍ତି ବାହାରକୁ ଦାଦନ ଖଟି, ତୁ ନିଜେ ଚାଲି ଯାଉନୁ। ମୁଁ ଏବେ ଆପଣଙ୍କୁ ପ୍ରଶ୍ନ ପଚାରୁଛି, ସେଇ ତାଙ୍କରି ପୁଅ ଏବେ ବର୍ତ୍ତମାନ ନବୀନ ପଟ୍ଟନାୟକ କାହିଁକି ବର୍ତ୍ତମାନ ଦାଦନ ଯାଉଛନ୍ତି ବାହାର ଲୋକକୁ? ଆପଣ ତାର ଉତ୍ତର ଦିଅନ୍ତୁ, କାହିଁକି ତାଙ୍କ ପୁଅ ପାଳନ କରିନାହାନ୍ତି?
କର୍ମସଂସ୍ଥାନ ଅଛି। ଆପଣ ଯେଉଁ କଥାଟା କହିଲେ, ଆମେ ଆଜି ନୟାଗଡ଼ ନିର୍ବାଚନ ମଣ୍ଡଳୀ କଥା କହିବା। ନୟାଗଡ଼ ନିର୍ବାଚନ ମଣ୍ଡଳୀରେ ଯେଉଁଭଳି ଭାବରେ ବିକାଶ ହେଇଛି, ଆପଣ ଗାଁ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଯାଆନ୍ତୁ, ସବୁ କ୍ଷେତ୍ରରେ ଆଜି ନୟାଗଡ଼ ନିର୍ବାଚନ ମଣ୍ଡଳୀ ସାରା ଓଡ଼ିଶାରେ ମାନ୍ୟବର ବିଧାୟକ ଡକ୍ଟର ଅରୁଣ ସାହୁଙ୍କର ଚେଷ୍ଟା ପ୍ରଚେଷ୍ଟା ନିଷ୍ଠା ଫଳରେ ଆଜି ନୟାଗଡ଼ ଅନ୍ୟ ନିର୍ବାଚନ ମଣ୍ଡଳୀ ପାଇଁ ମଡେଲ ସାଜିଛି।
ଓକେ, ନୟାଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ୟ ଜିଲ୍ଲା ପାଇଁ ମଡେଲ ସାଜିଛି, ଯାହା ବିଜେଡି ବନ୍ଧୁଙ୍କ କହିବା କଥା। ସେଇ ମଡେଲକୁ ଆପଣ ଦେଖିପାରନ୍ତିନି କି?
ଗୋଟେ ଦୁଃଖ ପରିତାପର ବିଷୟ, ମୁଁ ହିସାବ ଦେଇଦେଉଛି ମୋ ଭାଇମାନଙ୍କୁ। ସେମାନେ ସବୁ ନୂଆ ନୂଆ ନେତା ହେଇଛନ୍ତି, ତେଣୁ ନୂଆ ନୂଆ କଥା କହୁଛନ୍ତି। ଏଠି ଆଇନ ମନ୍ତ୍ରୀ ଥିଲେ, ଏଠି ଆଇନ ଗଡ଼ବଡ଼ ହେଇଗଲା, ଏଠି ବ୍ରହ୍ମ ବିଭ୍ରାଟ ହେଲା ତାଙ୍କ ଦ୍ୱାରା, ଏଠି ଚାବି ହଜିଗଲା ତାଙ୍କ ଦ୍ୱାରା। ଯେତେବେଳେ ଶକ୍ତି ମନ୍ତ୍ରୀ ଥିଲେ ସେତେବେଳେ ଟାଟା ପାୱାରଠୁ ଆରମ୍ଭ କରିକି ଫିଡକୋ ପର୍ଯ୍ୟନ୍ତ ଏଇଠି ଆସିଲା। ଯେତେବେଳେ ସେ ଶିକ୍ଷା ମନ୍ତ୍ରୀ ଥିଲେ ନୟାଗଡ଼ ବିଶ୍ୱବିଦ୍ୟାଳୟ ହେଇପାରିଲା ନାହିଁ, ନୟାଗଡ଼ କଲେଜ ମହିଳା କଲେଜକୁ ସରକାରୀ କଲେଜ ହେଇପାରିଲା ନାହିଁ। ଯେତେବେଳେ ଯେଉଁଠି ଅଛନ୍ତି, ଯେଉଁ ଦାୟିତ୍ୱରେ ଅଛନ୍ତି, ସେତେବେଳେ ହେଇନାହାନ୍ତି। ଯେତେବେଳେ କୃଷି ମନ୍ତ୍ରୀ ଥିଲେ ନୟାଗଡ଼ରେ ଗୋଟେ କୋଲ୍ଡ ଷ୍ଟୋର ହେଇପାରିଲା ନାହିଁ, ନୟାଗଡ଼ରେ ଚିନି କଳ ବନ୍ଦ ହେଇଗଲା। ଯେତେବେଳେ ଯେଉଁ ଦାୟିତ୍ୱ ନେଇଛନ୍ତି ସେଇ ଦାୟିତ୍ୱରେ ଗଡ଼ବଡ଼ି ହେଇଛି, ହିସାବ ଅଛି। ନୟାଗଡ଼ ଲୋକ ସବୁ ଜାଣିଛନ୍ତି, ନୟାଗଡ଼ ଲୋକ ବୋକା ନୁହନ୍ତି, ନୟାଗଡ଼ ଲୋକ ଶିକ୍ଷିତ ହେଲେଣି।
ଓକେ,
ନିଶ୍ଚିତ ଭାବରେ ଯେଉଁ ବନ୍ଧୁ କହିଲେ, ବୋଧେ ଯେଉଁ କଲେଜ କଥା କହିଲେ, କଲେଜର ଭିତ୍ତି କ'ଣ ହେଲାଣି ବୋଧେ ବନ୍ଧୁ ଆଉ ଯାଇକି ଦେଖିନାହାନ୍ତି। ଯେଉଁ କୋଲ୍ଡ ଷ୍ଟୋର କଥା କହୁଛନ୍ତି ଆଜ୍ଞା, ଏଇଠୁ ମାତ୍ର 500 ମିଟର ଦୂର ବର୍ତ୍ତମାନ କୋଲ୍ଡ ଷ୍ଟୋର କାମ ଚାଲିଛି। ବର୍ତ୍ତମାନ କୋଟି କୋଟି ଟଙ୍କାରେ କୋଲ୍ଡ ଷ୍ଟୋର ଚାଲିଛି। ସେ ବନ୍ଧୁଙ୍କ ନଜରରେ ବୋଧେ ପଡ଼ିନାହିଁ। ଯେଉଁ ତଥ୍ୟ ଦେଉଛନ୍ତି ସେ ତାଙ୍କର ଇଣ୍ଡିଭିଜୁଆଲ ତଥ୍ୟ ହେଇପାରେ, କିନ୍ତୁ ନୟାଗଡ଼ ଜନସାଧାରଣ ଜାଣିଛନ୍ତି କିଏ ନୟାଗଡ଼ ପାଇଁ ବିକାଶ କରୁଛି, ତାହା ନୟାଗଡ଼ବାସୀ ଭଲ ଭାବରେ ଜାଣିଛନ୍ତି।
ଓକେ ଓକେ,
ସରକାରଙ୍କର କେନ୍ଦ୍ର ସରକାରଙ୍କର ଷ୍ଟୋରେଜ ଯୋଜନାରେ ଏବେ ଯେଉଁ ପାରିତ ହେଲା, ଯେଉଁ ଅର୍ଥ ବିଭାଗର ପାରିତ ହେଲା, ସେ ଅର୍ଥ ବିଭାଗରେ ଗୋଟିଏ ଷ୍ଟୋରେଜ ହେଉଛି, ସେଟା କୋଲ୍ଡ ଷ୍ଟୋର ନୁହଁ। ମୁଣ୍ଡରେ ବୁଦ୍ଧି ଥିଲେ ସିନା କହିବେ। ସେଟା ଷ୍ଟୋରେଜ ହେଉଛି, ଚାଷୀମାନଙ୍କ ଷ୍ଟୋରେଜ ହେଉଛି, ସେଟା କୋଲ୍ଡ ଷ୍ଟୋର ନୁହଁ।
ନରେନ୍ଦ୍ର ମୋଦି, ତମେ କହିଲ ନବୀନ ବାବୁକୁ ଅଶ୍ୱିନୀ ବୈଷ୍ଣବକୁ ରାଜ୍ୟସଭାକୁ ଭୋଟ ଦିଅ, ତମେ କହିଲ ନବୀନ ବାବୁ ରାଷ୍ଟ୍ରପତିକି ଭୋଟ ଦିଅ, ଆଉ ସବୁ ତ କଲେ। ଆଜି ନରେନ୍ଦ୍ର ମୋଦି କେମିତି, ଆଜି ନରେନ୍ଦ୍ର ମୋଦି ଅମିତ ଶାହ କେମିତି ନବୀନ ପଟ୍ଟନାୟକ ବିରୁଦ୍ଧରେ ଆସିକି ଭାଷଣବାଜି କରୁଛନ୍ତି? ଲଜ୍ଜା ଲାଗୁନାହିଁ, ସରମ ଲାଗୁନାହିଁ? ଅରେ ଗୋଟିଏ ମୁଦ୍ରା ଦୁଇଟି ପାର୍ଶ୍ୱ, ଗୋଟିଏ ମୁଦ୍ରା ଦୁଇଟି ପାର୍ଶ୍ୱ।
ପୂର୍ବରୁ ଆମେ ଶିଳ୍ପ ବିଷୟରେ ଆଲୋଚନା କରୁଥିଲେ, କିଛି ନିର୍ଯାସ ମିଳିଲା ନାହିଁ, କିନ୍ତୁ ତା ଭିତରେ ଆମେ କୃଷି କ୍ଷେତ୍ରକୁ ଆସିଲେ। ଅର୍ଥ କୃଷି କ୍ଷେତ୍ରରେ ଆମ ନୟାଗଡ଼ କେତେ ଆଗକୁ ଯାଇଛି, କୃଷକର କେତେ ଉନ୍ନତି ହେଇଛି, ପ୍ରକୃତରେ କୃଷି କ୍ଷେତ୍ରରେ ଆମ ନୟାଗଡ଼ କେତେ ଉନ୍ନତ ହେଇଛି, କିଏ କହିବ ଆପଣଙ୍କ ଭିତରୁ? ଆଜ୍ଞା ହଁ।
କୃଷି କ୍ଷେତ୍ରରେ ଆଜ୍ଞା ନୟାଗଡ଼ ବହୁତ ଉନ୍ନତି ହେଇଛି। ଯିଏ ଆଗରୁ ଗୋଟେ ମାଣ ଜମିରେ 3-4 ବସ୍ତା ଧାନ ପାଉଥିଲା, ଏବେ ସେ 7 ବସ୍ତା ଧାନ ପାଉଛି। ଇରିଗେସନର ସୁବିଧା ଅଛି, ଯେଉଁମାନେ ଇରିଗେସନ ଚାହିଁଛନ୍ତି ସେମାନେ ନେଇଛନ୍ତି, ଯେଉଁମାନେ ଆପ୍ଲାଏ କରିନାହାନ୍ତି ସେମାନେ ନେଇନାହାନ୍ତି। ଆମେ କୃଷି କ୍ଷେତ୍ରରୁ ବହୁତ ସୁବିଧା ପାଉଛୁ।
ଚାଷୀ ବହୁତ ଉନ୍ନତି କରିଛି, ସେ ଉନ୍ନତିକୁ ଆପଣ ଦେଖିପାରନ୍ତି?
ଆଜ୍ଞା ଦେଖନ୍ତୁ, ବିଗତ 24 ବର୍ଷ ଭିତରେ ବିଜୁ ଜନତା ଦଳ ସରକାର ଏଠି ନିଜେ ଅରୁଣ ବାବୁ କୃଷିମନ୍ତ୍ରୀ, ନୟାଗଡ଼ରେ ଯାହା ହେଇଛି ବିଗତ ଦିନରେ କଂଗ୍ରେସ କରିଛି। କୁଆଁରିଆ ଡ୍ୟାମ୍ କହନ୍ତୁ, ଆମର ବୁଢ଼ାବୁଢ଼ିଆଣୀ ଡ୍ୟାମ୍ କହନ୍ତୁ, ଆମର ସୁନାମୁହିଁ ଡ୍ୟାମ୍ କହନ୍ତୁ, ପ୍ରତ୍ୟେକ ଜଳସେଚନ କ୍ଷେତ୍ର ସବୁ କରିଛି କଂଗ୍ରେସ। ଏଇ 25 ବର୍ଷ ଭିତରେ ଗୋଟେ ବି ଜଳସେଚନ କ୍ଷେତ୍ର ଦେଖିପାରିବେନି ଆପଣ। ବୃତ୍ତଙ୍ଗ ନାରା ଦେଇ ଆଜି ପର୍ଯ୍ୟନ୍ତ ଚାଷୀମାନଙ୍କୁ ଭୁଆଁ ବୁଲେଇ ଚାଲିଛନ୍ତି। କେବଳ ଖାଲି ବୃତ୍ତଙ୍ଗ ଜଳସେଚନ ହେବ, ମାଟି ଆଣ୍ଡୁଏ ଉଠିପାରିନି।
ଓକେ, ବୃତ୍ତଙ୍ଗ ଜଳସେଚନ ପ୍ରକଳ୍ପ ଯେଉଁ ଉଠିଲା, କଂଗ୍ରେସର କହିବା କଥା ଯାହା କିଛି ଜଳସେଚନ ପ୍ରକଳ୍ପ ହେଇଛି ବା ଯେଉଁ ଡ୍ୟାମ୍ ହେଇଛି କଂଗ୍ରେସ ଅମଳରେ ହେଇଛି, 25 ବର୍ଷରେ କିଛି ହେଇନାହିଁ। ଏଇଭଳି ଭାବରେ କଂଗ୍ରେସର ହେଉଛି ଅଭିଯୋଗ।
ବନ୍ଧୁ ଯେଉଁ କଥା କହିଲେ ଆପଣ ଦେଖନ୍ତୁ, ନୟାଗଡ଼ କୃଷିମାନଙ୍କ ପାଇଁ ଜଳସେଚନ ପାଇଁ ଶହ ଶହ କୋଟି ଟଙ୍କାରେ ସୁନାନଟି ଠାରେ କୁସୁମୀ ସେତୁ ନିର୍ମାଣ ଚାଲିଛି। ବନ୍ଧୁମାନେ ଯାଇକି ଯଦି ଟିକିଏ ଉନ୍ନତିମୂଳକ କାର୍ଯ୍ୟ ଦେଖନ୍ତେ ତାହେଲେ ଏକଥା କହନ୍ତି ନାହିଁ।
ଆଜ୍ଞା, ବୃତ୍ତଙ୍ଗ ଜଳସେଚନ ପ୍ରକଳ୍ପ କ୍ଷେତ୍ରରେ ବିଜେପିର ମଧ୍ୟ ଭାଗିଦାରୀ ରହୁଛି, ଏଥିପାଇଁ ନା କ୍ଲିୟରାନ୍ସ ମିଳୁନାହିଁ।
ଏକଥା ବୋଧେ ଭୁଲ ଧାରଣା, ଆପଣ ବି ତଦାରଖ କରନ୍ତୁ। ସେକେଣ୍ଡ ଫେଜ୍ର କ୍ଲିୟରାନ୍ସ ଆରମ୍ଭ ହେଲାଣି। ବିଧି ଅନୁସାରେ ଯେଉଁ ଅନୁସାରେ କାମ ହେବା କଥା ବର୍ତ୍ତମାନ କାମ ଆରମ୍ଭ ହୋଇନାହିଁ। ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛି ଯେ ସରକାର, ରାଜ୍ୟ ସରକାର 33% ବିଲକୁ ଜଳସେଚନ କରିବା ପାଇଁ ତାଙ୍କ ନିର୍ବାଚନ ଇସ୍ତାହାରରେ କହିଥିଲେ। ଆଜି 1% ବିଲକୁ ଜଳସେଚନ ହେଇନାହିଁ। ନୟାଗଡ଼ର କୂଳେ କୂଳେ, ନୟାଗଡ଼ର କୂଳେ କୂଳେ ମହାନଦୀ 100 କିଲୋମିଟର ରାସ୍ତା ବୋହିଯାଇଛି। ବନ୍ଧଟିଏ ପକାଇକିରି ନୟାଗଡ଼କୁ ପାଣି ଦେବାର ବ୍ୟବସ୍ଥା କଲେ ନାହିଁ। ନୟାଗଡ଼ରେ କୋଲ୍ଡ ଷ୍ଟୋର ହେଲା ନାହିଁ। ନୟାଗଡ଼ରେ ଚାଷୀ ପାଇଁ କୌଣସି ବ୍ୟବସ୍ଥା ନାହିଁ। ନୟାଗଡ଼ ଚାଷୀ ମରିବ, ନୟାଗଡ଼ ଚାଷୀ ଦାଦନ ଖଟିବ। ଏ କଥା 500 ଟଙ୍କାରେ ଭୋଟ କିଣିବା ପାଇଁ ତାଙ୍କର ଗୋଟେ ଅପଚେଷ୍ଟା ମାତ୍ର। ଚାଷୀ ମରିବା ପାଇଁ ସବୁ ବ୍ୟବସ୍ଥା ମାନେ କରିଛନ୍ତି।
କଥା ହେଉଛି ଚାଷ କାମ କରିବା ପାଇଁ କେହି ପ୍ରସ୍ତୁତ ନୁହନ୍ତି। ବର୍ତ୍ତମାନ ବାଟି ବାଟି ଜମି ପଡ଼ିଆ ପଡ଼ିଛି, ମୁଁ ଗୋଟେ ଖତ ମାରିବି ବୋଲିକି ଜମିକି ନେବି, ମୂଲିଆ ମିଳୁନାହିଁ। ବର୍ତ୍ତମାନ ଚାଷ କାମ କରିବା ପାଇଁ କେହି ପ୍ରସ୍ତୁତ ନୁହନ୍ତି। କେମିତି ବିଦେଶ ଯିବେ, ପୁଳା ପୁଳା ଟଙ୍କା ଅର୍ଜନ କରିବେ, ତାପରେ ଘରକୁ ଫେରିବେ।
ନୟାଗଡ଼ ପୁରା ଓଡ଼ିଶାରେ ଆଜ୍ଞା ସିଙ୍ଗଲ ଡିଷ୍ଟ୍ରିକ୍ଟ, ଯେଉଁ ଡିଷ୍ଟ୍ରିକ୍ଟରେ +3 ପରେ ହାୟର ଷ୍ଟଡି ପାଇଁ କିଛି ନାହିଁ, ଯେଉଁ ଡିଷ୍ଟ୍ରିକ୍ଟରେ ମେଡ଼ିକାଲ କଲେଜଟିଏ ନାହିଁ, ଯେଉଁ ଡିଷ୍ଟ୍ରିକ୍ଟରେ କୃଷିର ବିକାଶ ନିମନ୍ତେ କୌଣସି ଯେଉଁ କୃଷି ବିକାଶ ଯୋଜନା ନାହିଁ, ଯେଉଁ ଡିଷ୍ଟ୍ରିକ୍ଟରେ ସ୍କିଲ୍ ଡେଭଲପମେଣ୍ଟ ପାଇଁ କିଛି ନାହିଁ, ଆଉ ସବୁ ଜିଲ୍ଲାରେ କିଛି କିଛି ଅଛି। ଏଇ ଜିଲ୍ଲାରେ ଉନ୍ମୁକ୍ତ 5ଟି ଭିତରୁ ଗୋଟେ ବି ନାହିଁ।
ବିକାଶର କଥା କହିବାକୁ ଗଲେ ବନ୍ଧୁମାନେ ଯେତିକି ବିକାଶ କଥା କହୁଛନ୍ତି, ଇଏ 25 ବର୍ଷ ତଳର କଥା କହୁଛନ୍ତି। ଚିନି କଳ କଥା 25 ବର୍ଷ ତଳର କଥା। ବିକାଶର କଥା ନୟାଗଡ଼ କହିବ। ନୟାଗଡ଼ କହିଲେ ଆମେ ନୟାଗଡ଼ ନିର୍ବାଚନ ମଣ୍ଡଳୀକି ବୁଝୁଛୁ। ନୟାଗଡ଼ ନିର୍ବାଚନ ମଣ୍ଡଳୀ ଯେଉଁ ଆମର ଯେଉଁ ଓଡ଼ଗାଁ ଠାରୁ ଆରମ୍ଭ ହେଉଛି, ଆପଣ ଯେଉଁ ଜାଗାକୁ ଯିବେ ଆପଣଙ୍କୁ ବିକାଶର କଥା ଏଇ ଜାଗା କହିବ, ବିକାଶର କଥା ସହର କହିବ, ବିକାଶର କଥା ଦକ୍ଷିଣକାଳୀ ମା କହିବ, ଜଗନ୍ନାଥ ମନ୍ଦିର କହିବ। ଏଇଠୁ ସାଧାରଣତଃ ଆମର ଗୁଣ୍ଡିଚାବାଡ଼ି ମଠ ଗୋଟେ ଅଛି, ଏଠୁ ଅଧ କିଲୋମିଟର ରାସ୍ତା, ଅଧ କିଲୋମିଟର ରାସ୍ତା ପାଇଁ 50 କୋଟି ଟଙ୍କାର କାମ ହୋଇଛି। ଆପଣ ଦେଖନ୍ତୁ ଯେଉଁ ଜଳସେଚନ କଥା କହୁଛନ୍ତି, ଏଇ ପଛପଟକୁ ଯଦି କ୍ୟାମେରା ବୁଲେଇବେ ବର୍ତ୍ତମାନ 250 କୋଟି ଟଙ୍କାର ଆସୁଛି ପାଣି କଣ୍ଟିଲୋରୁ।
100 ଟଙ୍କା ବୋନସ୍ ଦେବେ ବୋଲି କହିଥିଲେ, କୁଆଡ଼େ ଗଲା ସେ ବୋନସ୍? ପଚାରନ୍ତୁ ସେ ବନ୍ଧୁମାନଙ୍କୁ।
ଯେତେବେଳେ ଚାଷୀମାନେ ଧାନ ନେଇକି ଗଲେ ସୋସାଇଟିକି, ସୋସାଇଟିରେ ବୋନସ୍ ତ ଦେବା କଥା କହିଥିଲେ, ବୋନସ୍ ଦେଲେନି। ଚାଷୀକୁ ଧାନ ବିକ୍ରି କରିବାକୁ ହେଲେ ତାଙ୍କର ଯେଉଁ 7 କିଲୋ, 8 କିଲୋ, 10 କିଲୋ କଟନୀ ଛଟନୀ ବନ୍ଦ କଲେ ନାହିଁ, ଠିକ୍ ଉଚିତ ମୂଲ୍ୟରେ କିଣିଲେ ନାହିଁ।
ମୋର ଗୋଟିଏ ପ୍ରଶ୍ନ, ଏ ବର୍ଷ ଯେତେବେଳେ ଧାନ ମଣ୍ଡି ଉଦ୍ଘାଟନ ହେଲା, ARCS sub collector ଆଉ ବିଧାୟକ ମହାଶୟ ଥିଲେ, ସମସ୍ତେ ଥାଇ ସାମ୍ବାଦିକମାନେ ଥିଲେ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ବି ଥିଲେ। ଆମେ ଯେତେବେଳେ ପ୍ରଶ୍ନ କଲୁ କାହିଁକି ମଣ୍ଡିରେ 5 କିଲୋ ଧାନ କଟନୀ ଛଟନୀ ହେଉଛି, ତାର ଉତ୍ତର ରଖନ୍ତୁ। ଆମର ବିଧାୟକ ମହାଶୟ କହିଲେ ମୁଁ ଏହାର ଉତ୍ତର ଦେଇପାରିବି ନାହିଁ, ଚାଲନ୍ତୁ ସିଏସ୍ଙ୍କୁ ପଚାରିବା। ଯେତେବେଳେ ସିଏସ୍ଙ୍କୁ ପଚାରିଲୁ ସେ ଉତ୍ତର ଦେବା ପୂର୍ବରୁ ମଣ୍ଡି ତାର ଉତ୍ତର ନ ରଖେ ମଣ୍ଡି ଉଦ୍ଘାଟନ କରି ଛୋଟପଟ ଏଠୁ ପଳେଇ ଆସିଲେ। ତାହେଲେ ଏଇ ହେଇଛି ନୟାଗଡ଼ ଉନ୍ନତି, ଯେଉଁଟାକି ଚାଷୀର ଦୁଃଖ କହିଲା ବେଳେ ବିଧାୟକ ଶୁଣିବେନି, କର୍ଣ୍ଣପାତ କରି ପଳେଇ ଯିବେ। ଏଇ ହେଉଛି ନୟାଗଡ଼ର ଉନ୍ନତି।
ଚାଷୀ ଚଷା କଥା ବୁଝିବ ଯିଏ, ଶାସନ ଗାଦିରେ ବସିବ ସିଏ।
ଓକେ, ଚାଷୀ
ବିକାଶ, ନୟାଗଡ଼ରେ ବିକାଶ କଥା ଯେଉଁ ଡିଣ୍ଡିମ ପିଟା ହେଉଛି, ଯଦି ଆପଣ ପ୍ରତି ଡିପାର୍ଟମେଣ୍ଟକୁ ଯିବେ ଯେ କେତେ ଟଙ୍କା ଆସିଛି, କ'ଣ ଖର୍ଚ୍ଚ ହେଇଛି, ତାର ଶ୍ୱେତପତ୍ର ଆଜି ପର୍ଯ୍ୟନ୍ତ ଡିକ୍ଲେୟାର କରାଗଲାନି କି ପବ୍ଲିକ ଡୋମେନରେ ଦିଆଗଲା ନାହିଁ। ବିକାଶ ନାଁରେ ପ୍ରତି ନୟାଗଡ଼ରେ ସ୍ୱାଭିମାନ ଥିଲା ଯେ ନୟାଗଡ଼ର ଡାଲି କଥା କୁହାଯାଉ, ମୁଗ ପ୍ରସିଦ୍ଧ ଥିଲା, ଏଠି ଗୁଡ଼ ପ୍ରସିଦ୍ଧ ଥିଲା, ଏଠି ମାନେ ଯେଉଁ ସାମଗ୍ରୀ ଗୁଡ଼ିକ ଉତ୍ପାଦନ ହେଉଥିଲା ସେଟାକୁ ଡୁବିଗଲା। ଆଖୁ ଗବେଷଣାଗାର ଆଜି ପର୍ଯ୍ୟନ୍ତ ରହିଲା ନାହିଁ, ଡାଲି ଗବେଷଣାଗାର ବୁଡ଼ିଗଲା। ଆଜି ଚିନିକଳ କଥା ତ କୁହା ସରିଛି, ଆପଣ ଜାଣିଛନ୍ତି। ବିଶୁଦ୍ଧ ପାନୀୟ ଜଳ ଯେଉଁ କଥା କୁହାଯାଏ, ବିଶୁଦ୍ଧ ପାନୀୟ ଜଳ ସେଇଟା ମଧ୍ୟ ପିଲାନି। ନୟାଗଡ଼ରେ ଅଧିକାଂଶ ଲୋକ କିଡନୀ ରୋଗୀ, ଯେଉଁ ଗାଁକୁ ଯିବେ କିଡନୀ ରୋଗୀ, କାହିଁକିନା ଫ୍ଲୋରାଇଡ୍ ୱାଟର ପାଉଛନ୍ତି ଏଠି, ଲୌହଯୁକ୍ତ ପାଣି। ଆପଣ ଯେହେତୁ ମୁଣ୍ଡିଆ ଅଞ୍ଚଳ, ଏଠି ଯେଉଁ ପାଣି ଦିଆହେଉଛି ବିଶୁଦ୍ଧ ପାଣି ନାଁରେ, ଟ୍ରିଟମେଣ୍ଟ ପ୍ଲାଣ୍ଟ କିଛି ନାହିଁ, ଟ୍ରିଟମେଣ୍ଟ ପ୍ଲାଣ୍ଟ ଏଠି ନାହିଁ। ମେଡ଼ିକାଲ ପାଇଁ ଇନଫ୍ରାଷ୍ଟ୍ରକ୍ଚର କରାହେଇଛି କେବଳ ପିସି ପାଇଁ। ଏଠି ନୟାଗଡ଼ର ପ୍ରତିଟି ଡିପାର୍ଟମେଣ୍ଟରେ ଭିଜିଲାନ୍ସ ଟ୍ରାପ୍ ହେଇଛି, ପ୍ରତିଟି ଅଫିସର ଏଠି କୋଟିପତି। ଆଜି ରାଜନୀତି ସେମାନେ କରୁଛନ୍ତି, ସ୍ପନ୍ସର ଯଦି କିଏ କରୁଥାନ୍ତି ପଲିଟିକାଲ ପାର୍ଟିକୁ ନୟାଗଡ଼ରେ କେବଳ ଏ ଯେଉଁ ବିଭାଗରେ ଥିବା ବ୍ୟକ୍ତିମାନେ।
ଓକେ, ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛୁ ଏବଂ ଆମେ ଦେଖୁଛୁ ବିରତି ଭିତରେ ମଧ୍ୟ ଚାଲିଛି କଥା କଟାକଟି। ନୟାଗଡ଼ର ବିକାଶ କରିବ କିଏ, କିଏ ପ୍ରକୃତରେ ଭଲ ପ୍ରାର୍ଥୀ, କାହିଁକି ଭୋଟର ଭରସା କରିବେ?
ଭାଇମାନେ କହିଲେ ବହୁତ ବିକାଶ କରିଛନ୍ତି। ଆଜି ପର୍ଯ୍ୟନ୍ତ ଦୀର୍ଘ 24 ବର୍ଷ ଶାସନରେ ନୟାଗଡ଼ରେ ଗୋଟିଏ ଫ୍ୟାକ୍ଟ୍ରି ହେଇଛି କି? ଖାଲି କେତେଟା ପାର୍କ କରିଦେଲେ ଯାଇ ବିକାଶ ହେଇଗଲା?
ଲୋକମାନଙ୍କ, ନୟାଗଡ଼ର ଲୋକମାନଙ୍କର ଜୀବନ ଧାରଣର ମାନ କେତେ ବଢ଼ିଛି ସେଇଟା ମଧ୍ୟ ବିଚାର କରିବା ଦରକାର। ଆଜି ପର୍ଯ୍ୟନ୍ତ ଲୋକ ମାନେ ଏତେ ହଇରାଣରେ ରହୁଛନ୍ତି ଯାହାକି ବାହାର ରାଜ୍ୟକୁ ଯାଉଛନ୍ତି।
ଗୋଟିଏ ଛୋଟିଆ ଜିଲ୍ଲାରେ ଦୁଇ ଦୁଇଟା ହୋଣ୍ଡା ସୋରୁମ୍ କ'ଣ ପାଇଁ ହେଇଛି? ଲୋକଙ୍କର ଚାଲିଚଳନ ବଢ଼ିନି? ଚାଲିଚଳନ ବଢ଼ିଛି, ଲୋକଙ୍କର ନିଜର ଉନ୍ନତମାନର ଲୋକ ହେଇଛନ୍ତି।
ଆଜ୍ଞା, ଦି ଦଳ କହୁଛନ୍ତି ରୋଜଗାର, ରୋଜଗାର କଥା କହୁଛନ୍ତି। ଇଏ କହୁଛ, ଇଏ ମୋଦି ସରକାର କହିଥିଲା 2 କୋଟି ଟଙ୍କା ବର୍ଷକୁ ଦେବ। ସରକାର ଆସିବା ପରଠୁ କେତେ କୋଟି ଯୁବକଙ୍କୁ ରୋଜଗାର ଦେଇଛି ବିଜେପି ଦଳର ଲୋକ ଏଠି ସ୍ପଷ୍ଟ କରନ୍ତୁ। ଆଉ ଗୋଟେ କଥା, ବିଜେଡ଼ି କହୁଛି ଆମେ ରୋଜଗାର ଦେଇଛୁ, ବର୍ଷକୁ 2 ଲକ୍ଷ ରୋଜଗାର ଦେବା କଥା କହିଥିଲା। ବିଜୁ ଜନତା ଦଳର ବଡ଼ ଭାଇ ଅଛନ୍ତି, କାଲ ଭାଇ ଅଛନ୍ତି, ଅର୍ଜୁନ ଭାଇ ଅଛନ୍ତି, ସମସ୍ତେ ଅଛନ୍ତି। 2 ଲକ୍ଷ ଟଙ୍କା ରୋଜଗାର କେବେ ଗଲା?
ବର୍ତ୍ତମାନ ବିଜେଡ଼ି ବିଜେପି ଟାଇମ୍ରେ ବର୍ତ୍ତମାନ ବେକାର ଯୁବକମାନଙ୍କୁ ବର୍ତ୍ତମାନ ଚାକିରି ବିକ୍ରି ହେଉଛି।
ଓକେ।
ଆଜ୍ଞା, ବର୍ତ୍ତମାନ ଗରିବ ଲୋକଟେ ମାଟିଏ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ 9 ଲକ୍ଷ 10 ଲକ୍ଷ ପର୍ଯ୍ୟନ୍ତ ବେନିଫିଟ୍ ପାଉଛି। ଆପଣ ଦେଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ 100 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ମାଗଣା କରିଛନ୍ତି, 150 ୟୁନିଟ୍ ପର୍ଯ୍ୟନ୍ତ 50%। ତ ଦେଖନ୍ତୁ, ରାସନ କାର୍ଡ଼ଠୁ ଧରିକି ଆପଣଙ୍କର ସ୍ୱାସ୍ଥ୍ୟ କାର୍ଡ଼ରେ କେତେ ଲୋକ ନୂଆ ଜୀବନ ପାଉଛନ୍ତି। ଏଇଟା କ'ଣ ଉନ୍ନତି ନୁହେଁ?
ଆମେ ଶେଷ ପର୍ଯ୍ୟାୟରେ ଅଛେ। ବଡ଼ କଥା ହେଉଛି ଯେ ଆକ୍ଷେପ ପ୍ରତ୍ୟାକ୍ଷେପ ହେବ, କଥା କଟାକଟି ହେବ, ବାକ୍ ଯୁଦ୍ଧ ହେବ, କାରଣ ଏବେ ଚାଲିଛି ସବୁଠୁ ବଡ଼ ଯୁଦ୍ଧ, ହଟ୍ ସିଟ୍ରେ ହଟ୍ ଡିସ୍କସନ୍। ୟା ଭିତରେ ଆମେ ତିନି ଦଳର ପ୍ରତିନିଧିକୁ ପଚାରିବା ଯେ ଏଥର କାହିଁକି ଭୋଟର, ନୟାଗଡ଼ିଆ ଭୋଟର ପ୍ରତ୍ୟେକ ଦଳକୁ ଭରସା କରିବେ। ଆଜ୍ଞା, ନୟାଗଡ଼ିଆ ଭୋଟର ବିଜେଡ଼ିକୁ କାହିଁକି ଭରସା କରିବେ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପରେ 4.5 କୋଟି ଓଡ଼ିଆଙ୍କର ଭରସା ଅଛି ଏବଂ ଆମମାନଙ୍କର ବିଧାୟକ ଡକ୍ଟର ଅରୁଣ କୁମାର ସାହୁଙ୍କ ଉପରେ ନୟାଗଡ଼ବାସୀଙ୍କର ଭରସା ଅଛି। ଏଇଥିପାଇଁ ନୟାଗଡ଼ର ରାସ୍ତାଘାଟ ଠାରୁ ଆରମ୍ଭ କରି, ସ୍ୱାସ୍ଥ୍ୟ ଠାରୁ ଆରମ୍ଭ କରି, ଶିକ୍ଷା କ୍ଷେତ୍ର ଠାରୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ନୟାଗଡ଼ର ବିକାଶ ଧାରା ଜାରି ରହିଛି। ସେଇଥିପାଇଁ ଆଜି ନୟାଗଡ଼ର ପ୍ରଗତି ହେଇଛି। ଆପଣ ନୟାଗଡ଼ର କୋଣ ଅନୁକୋଣ ଯେଉଁ ଜାଗାକୁ ଯିବେ, ନିଶ୍ଚିତ ଭାବରେ ସେଠାରେ ପ୍ରଗତିର ଛାପ।
ଓକେ, ତାହେଲେ ବିକାଶ ପ୍ରଗତିର ଛାପ ନେଇ ବିଜେଡି ନୟାଗଡ଼ ଭୋଟରଙ୍କ ପାଖକୁ ଯାଉଛି। ବିଜେପି ଆଜ୍ଞା କ'ଣ ମୁଦ୍ଦା ନେଇ ଲୋକଙ୍କ ପାଖକୁ ଯାଉଛି, ଭୋଟରଙ୍କ ପାଖକୁ ଯାଉଛି? କାହିଁକି ଆପଣଙ୍କୁ ଲୋକ ଭରସା କରିବେ?
ମୋଦି ସରକାର ଯେଉଁ ନିର୍ବାଚନ ଇସ୍ତାହାର କରୁଛନ୍ତି, ପ୍ରତି ମାଆକୁ 50,000 ଟଙ୍କା ଦେବେ, ଚାଷୀର ଧାନ 3150 ଟଙ୍କାକୁ ବୃଦ୍ଧି କରିବେ ଏବଂ ଏଠି ଯେଉଁ କଙ୍ଗାରୁ କୋର୍ଟ ଚାଲିଛି, ଏଠି ଯେଉଁ ବିନାଶ ଚାଲିଛି, ଏସବୁ ବିନାଶକୁ ଲୋକ ଅନୁଭବ କରିସାରିଲା ପରେ ନିଶ୍ଚିତ ଭାବେ ବିଜୁ ଜନତା ଦଳକୁ ପ୍ରତ୍ୟାଖ୍ୟାନ କରିବେ। ଭାରତୀୟ ଜନତା ପାର୍ଟି ଯଶସ୍ୱୀ ହେବ, ବିଜୟ ହେବ, ରାଜ୍ୟରେ ସରକାର ହେବ।
ଓକେ, କଂଗ୍ରେସର ମୁଦ୍ଦା କ'ଣ?
ଆଜ୍ଞା ରହ ଆଜ୍ଞା, ମୁଁ କହୁଛି।
କୋଉ ଆଧାରରେ ଭୋଟରଙ୍କ ପାଖକୁ କଂଗ୍ରେସ ପହଞ୍ଚୁଛି? କାହିଁକି ଭୋଟର ଆପଣଙ୍କୁ ଭରସା କରିବେ?
ଆଜ୍ଞା, ମୁଁ ଗୋଟିଏ କଥା, ବର୍ତ୍ତମାନ ସତ କଥା କହିବା ପାଇଁ କେହି ରାଜି ନୁହଁ। କଥାରେ କହିଛି, ପୋଷା ପୁଅ ଗୁଞ୍ଜା ରୁହ, ତିନି ଡାକରେ କରେଇଓ। ମାନେ ଯୋଉ କଥା କହୁଛନ୍ତି, ଗୋଟେ ଲୋକ ସ୍ୱାର୍ଥ ଶିକ୍ଷା ଗମନାଗମନ, ଗୋଟେ ଲୋକ ବିପଦରେ ରହିଲେ ତାକୁ ଯଦି ଆମେ ସହଯୋଗ କରିବା, ଚାଷୀ ଭାଇ ହଉ, ମଜଦୁର ହଉ କି ଲେବର ହଉ, ତାକୁ ଯଦି ଆମେ ସହଯୋଗ କରିବା, ସେ ସହଯୋଗର ହାତ ବଢ଼େଇଲେ ସେ ଲୋକଟା ଆମର ହେବ। ତେଣୁକରି କଂଗ୍ରେସ ଏଠି ଅହରହ ସମୟ ମେଡ଼ିକାଲ ଲୋକକୁ ସାହାଯ୍ୟ କରେ, ଥାନାରେ ସାହାଯ୍ୟ କରେ, କଚେରୀରେ ସାହାଯ୍ୟ କରେ, ସବୁ କ୍ଷେତ୍ରରେ କଂଗ୍ରେସ ଲୋକ ସାହାଯ୍ୟ କରେ ଏବଂ ଅନ୍ୟାୟ ବିରୁଦ୍ଧରେ ସଦାସର୍ବଦା ସ୍ୱର ଉତ୍ତୋଳନ କଲେ। ନୟାଗଡ଼ରେ ଦଳଗତ ନିର୍ବିଶେଷରେ ସମସ୍ତ ହାତରେ କଂଗ୍ରେସ ଦଳ ରହିଛି, ରହିବ ଏବଂ ମେଡ଼ିକାଲଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ସହଯୋଗ କରିବ, ବିପଦରେ, ବିଶେଷ କରି ବିପଦରେ ଛିଡ଼ା ହେବ।
ଓକେ, ବିପଦର ବନ୍ଧୁ ହେବ କଂଗ୍ରେସ ନୟାଗଡ଼ରେ, ଭେରି ଗୁଡ୍। କିନ୍ତୁ ଆପଣ କହିବେ, କୃଷକ ନବନିର୍ମାଣ କୃଷକ ସଂଗଠନ ସଭାପତି ହିସାବରେ ଏଇ ନିର୍ବାଚନରେ କୃଷକ ଏବଂ କୃଷି ମୁଦ୍ଦା କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ?
ଗୋଟିଏ କଥା ହେଉଛି, ଏମାନେ ଯେତେବେଳେ ଇଲେକ୍ସନ୍ ଆସୁଛି ତାଙ୍କ ନିଦ ଭାଙ୍ଗି ଯାଉଛି। ଭଲ ଭଲ ପ୍ରୋଗ୍ରାମ ରଖୁଛନ୍ତି, ରଖିବେ, କିଛି ନାହିଁ। କିନ୍ତୁ ଲୋକ ବୁଝି ସାରିଛନ୍ତି, ବର୍ତ୍ତମାନ ଗଣତନ୍ତ୍ରର ଲୋପ ହୋଇଯାଇଛି, ଲୋକଙ୍କର କହିବାର ଅଧିକାର ନାହିଁ, ଲୋକଙ୍କୁ ଭୁଆ ବାଣ ଭୂତା ହେଉଛି। ଚାଷୀ ବୁଝି ସାରିଛି, ସେ ପରର ପ୍ରଲୋଭନରେ ପଡ଼ିବନି, ମଦ ମାଂସରେ ପଡ଼ିବନି, ସେ ଠିକ୍ ଜବାବ ଦେବ। ଠିକ୍ 25 ତାରିଖ ଦିନ ସେ ଠିକ୍ ଜବାବ ଦେବ। ତା ଭୋଟରେ ଯେ ଗାଦିରେ ବସିବ ତା କଥା କରିବ, ନହେଲେ ତାକୁ ପ୍ରତ୍ୟାଖ୍ୟାନ କରିବ।
ଭୋଟ ଯାତ୍ରା କାର୍ଯ୍ୟକ୍ରମ ସରିଲା। ଅନ୍ତତଃ ପକ୍ଷେ ଅନେକ କିଛି ସମସ୍ୟା ରହିଛି, ଅନେକ କିଛି ସମାଧାନର ମଧ୍ୟ ହେବା ଆବଶ୍ୟକ ରହିଛି। ତେବେ ଭୋଟର କାହାକୁ ଭରସା କରୁଛନ୍ତି, କେଉଁ ଦଳକୁ ଭରସା କରୁଛନ୍ତି, କିଏ ବାଜି ମାରୁଛନ୍ତି, ତାହା ନିର୍ବାଚନ ଫଳାଫଳ ପରେ ଜଣାପଡ଼ିବ। ଭୋଟ ଯାତ୍ରାକୁ ଏଇଠି ରଖୁଛୁ, ନମସ୍କାର।